କଳିଙ୍ଗ ସମାଚାର।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ କଚେରୀ ରୋଡଠାରେ ଏକ ବାଲୁକା କଳାର ପ୍ରଦର୍ଶନୀ କରାଯାଇଛି। ଏଥିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଏହି ବାଲୁକା କଳା କାର୍ଯ୍ୟ କରିଛନ୍ତି। ବାଲୁକା କଳାରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦେଖିବାକୁ ମିଳିଛି। ଏହି ବାଲୁକା କଳା 3 ଦିନ ଧରି ଚାଲିବ। ଏହି ବାଲୁକା କଳାକୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବି ଗଙ୍ଗାଧର ଓ ମହାନଗର ନିଗମ କମିଶନର ଉପସ୍ଥିତ ରହିଥିଲେ।
ଆମର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଏଇଠି ଯେଉଁ ବାଲୁକା ଶିଳ୍ପ ମା ମାନେ ଶିବ ପାର୍ବତୀଙ୍କର ଯେଉଁ ବାଲୁକା ଶିଳ୍ପ କରିଛନ୍ତି, ଏଇଟା ବହୁତ ମାନେ ସୁନ୍ଦର କାର୍ଯ୍ୟ କରିଛନ୍ତି। ଏଇଟା ଆମର କେବଳ ସମ୍ବଲପୁରବାସୀଙ୍କ ନାହିଁ, ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା। ଆଉ ଏଇଭଳି ସେ ଏମିତି ପ୍ରତିବର୍ଷ ବାଲୁକା ଶିଳ୍ପ କରିକିରି ଆମର ସମ୍ବଲପୁରବାସୀ ତଥା ଆମ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରନ୍ତୁ ଆଉ ଏମିତି ଶୀତଳଷଷ୍ଠୀ ଉନ୍ନତ ଧରଣର ହଉ, ଏତିକି ମୁଁ ଆଶା କରିବି।
ନାଇଁ, ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନ ଏବଂ ଏ ପବିତ୍ର ଦିନ ରେ ମୋ ପାଇଁ ଗୋଟେ ଆଶୀର୍ବାଦ ଯେ ଏଇ ପବିତ୍ର ପୀଠରେ ଆଜି ଆମେ ମା ସମଲେଇଙ୍କ ପୀଠରେ ଆମେ ଏଇ ବାଲୁକା ଚିତ୍ରକଳା ନିର୍ମାଣ କରିଛୁ ଏବଂ ବିଶେଷ କରି ଆମେ ପ୍ରାୟ 12 tons of sand use ହେଇଛି ଏକୁ କ୍ରିଏଟ୍ କରିବା ପାଇଁ, କାହିଁକିନା ଆମେ ସମୁଦ୍ର କୂଳରେ ବାଲୁକା ଚିତ୍ରକଳା କରୁ ଏବଂ ସମସ୍ତେ ସୁଯୋଗ ପାଆନ୍ତିନି ଦେଖିବା ପାଇଁ। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଏଇ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ମୁଁ ଏବଂ ମୋ ସହିତ ମୋର ଷ୍ଟୁଡେଣ୍ଟସ୍ ମାନେ ଆମେ ଆସିଥିଲୁ କ୍ରିଏଟ୍ କରିବା ପାଇଁ। ତ ମୁଁ ଭାବୁଛି ଯେ ଯେଉଁମାନେ ବି ଆଜି ଆସୁଛନ୍ତି ସମସ୍ତେ ଏଇ ପୂଜା କମିଟିର ମେମ୍ବର୍ସଠୁ ଆରମ୍ଭ କରି ବିଭିନ୍ନ ସାହିର ଭକ୍ତଠୁ ଆରମ୍ଭ କରି ସବୁ ମେମ୍ବର୍ସ ମାନେ ସମସ୍ତେ ଦେଖିପାରିବେ। ଏବଂ ଆମେ ୟା ଦେହରେ ବାଲି ଏବଂ କଲର୍ ସ୍ୟାଣ୍ଡ ୟୁଜ୍ କରିଛୁ। ତା ସହିତ 12ଟା ବିଭିନ୍ନ ଯେଉଁ ଶିବଲିଙ୍ଗ ଅଛି, 12 ଶିବଲିଙ୍ଗ ମଧ୍ୟ ଇନଷ୍ଟଲ୍ କରିଛୁ, ଯେଉଁଟାକି ଷ୍ଟୋନ୍ରେ କ୍ରିଏଟ୍ କରାହେଇଛି। ତ ଯେଉଁମାନେ ସମୁଦ୍ର କୂଳରେ ବାଲୁକା ଚିତ୍ରକଳା ଦେଖିନାହାନ୍ତି, ହୁଏତ ସେ ଏଠି ସୁଯୋଗ ପାଇବେ। ଆଉ ଆଜି ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। 12 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି କ୍ରିଏଟ୍।
କୂଳରେ ବାଲୁ ରହିଥାଏ, ତେବେ କିଛି ସମସ୍ୟା ଦେଖା ନଯାଇଥାଏ। ଏଇଟାରେ ଯଦି ବାଲୁର କିଛି ଅସୁବିଧା ହେନ୍ତା କିଛି ଦେଖାଦେଲେ କି ସେ
ଦେଖନ୍ତୁ, ଯେହେତୁ ଗୋଟେ ନ୍ୟାଚୁରାଲ ଆର୍ଟ ଫର୍ମ, ସମସ୍ତେ ଜାଣନ୍ତି, ତେଣୁକରି ମୁଁ କହିବି ଯେତେ ଶୀଘ୍ର ସମସ୍ତେ ଆସିକି ଦେଖିବେ। ସେଥିପାଇଁ ଆମର ବାଲୁକା ଚିତ୍ରକଳା ସାରା ବିଶ୍ୱରେ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ ଯେତେ ଶୀଘ୍ର ଆମେ ଯାଇକି ଦେଖିବୁ, କାହିଁକିନା it's a challenging natural art form. ତ ମୁଁ ଆଶା କରୁଛି ଯେ ସମସ୍ତେ ଆସିକି ଦେଖିପାରିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।